Revanth Reddy, Chief Minister of Telangana, ଯିଏକି ଆଜି ଶପଥ ଗ୍ରହଣ କଲେ। ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ, ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ରେବନ୍ତ ରେଡ୍ଡି, ଅନମୋଲ ରେବନ୍ତ ରେଡ୍ଡି, ଯାହାକୁ ନେଇ ଆଜି ନ୍ୟାସନାଲ କଂଗ୍ରେସର ଗର୍ବ, ଜାତୀୟ କଂଗ୍ରେସର ଗର୍ବ, ଯାହାଙ୍କ ପାଇଁ ଆଜି ଚଳଚଞ୍ଚଳ ହୋଇ ଉଠିଛି ତେଲେଙ୍ଗାନା, ଯାହାକୁ ନେଇ ଖୁସି ସାବ୍ୟସ୍ତ କରିଛନ୍ତି ଶ୍ରୀମତୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ମଲ୍ଲିକାର୍ଜୁନ ଖଡ଼ଗେ ଇତ୍ୟାଦି ନେତାମାନେ ଏଠାରେ ଉପସ୍ଥିତ ରହିଛନ୍ତି। ନେବେ ରେବନ୍ତ ରେଡ୍ଡି। ପ୍ରସ୍ତୁତ ଷ୍ଟେଜ, ପ୍ରସ୍ତୁତ ନେତା କର୍ମୀ, ପ୍ରସ୍ତୁତ ରେବନ୍ତ ରେଡ୍ଡି ଶପଥ ପାଇଁ। ଆରମ୍ଭ ହେଲା ଶପଥ କାର୍ଯ୍ୟକ୍ରମ। ଦେଖନ୍ତୁ ଶପଥ କାର୍ଯ୍ୟକ୍ରମର ଝଲକ। ଦ୍ୱିତୀୟ ଚିଫ ମିନିଷ୍ଟର ଭାବେ ଶପଥ ନେବେ ରେବନ୍ତ ରେଡ୍ଡି।
అనే నేను
ఎనుముల రేవంత్ రెడ్డి అనే నేను శాసనం ద్వారా నిర్మితమైన భారత రాజ్యాంగం పట్ల నిజమైన విశ్వాసం, విధేయత చూపుతానని, భారతదేశ సార్వభౌమాధికారాన్ని, సమగ్రతను కాపాడుతానని, తెలంగాణ రాష్ట్ర ముఖ్యమంత్రిగా నా కర్తవ్యాన్ని శ్రద్ధతో, అంతఃకరణ చిత్తశుద్ధితో నిర్వహిస్తానని, భయం గాని, పక్షపాతం గాని, రాగద్వేషాలు గాని లేకుండా రాజ్యాంగాన్ని, శాసనాలను అనుసరించి ప్రజలందరికీ న్యాయం చేకూరుస్తానని దైవ సాక్షిగా ప్రమాణం చేస్తున్నాను.
ଅନମୋଲ ରେବନ୍ତ ରେଡ୍ଡି, ନୋନ୍ ଆଜ୍ ରେବନ୍ତ ରେଡ୍ଡି, ଯିଏକି ନଭେମ୍ବର 8, 1969 ମସିହାରେ ଜନ୍ମଗ୍ରହଣ କରିଥିଲେ। ଇଣ୍ଡିଆନ୍ ପଲିଟିସିଆନ୍ ଭାବେ ନିଜର ବେଶ ଗୁରୁତ୍ୱ ସେ ଅର୍ଜନ କରିସାରିଛନ୍ତି। ବର୍ତ୍ତମାନ ଚିଫ୍ ମିନିଷ୍ଟର ତେଲେଙ୍ଗାନାର ହୋଇସାରିଛନ୍ତି। ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି ରେବନ୍ତ ରେଡ୍ଡି। ଆଜି 7 ଡିସେମ୍ବର 2023ରେ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଛନ୍ତି। ତେଲେଙ୍ଗାନାର କୋଡ଼ାଙ୍ଗାଲ ଆସେମ୍ବଲି, କୋଡ଼ାଙ୍ଗାଲ ବିଧାନସଭା ଆସନରୁ ଜିତି ତେଲେଙ୍ଗାନା ବିଧାନସଭାକୁ ଆସିଛନ୍ତି। ସେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପାର୍ଟିରୁ ମଧ୍ୟ ବିଜୟୀ ହୋଇଛନ୍ତି। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁ ଛଅଟି ବାଦା କଥା, ତାହା ଆଜି ମଧ୍ୟ ରେବନ୍ତ ରେଡ୍ଡି ସିଧାସଳଖ ପୂରଣ କରୁଛନ୍ତି। ଇଏ ହେଉଛି ସେଇ ଛଅଟି ଯୋଜନା ଥିଲା: ମହାଲକ୍ଷ୍ମୀ ଯୋଜନା, ଋତୁ ଭରସା ଯୋଜନା, ତୃତୀୟଟା ରହିଲା ଗୃହଜ୍ୟୋତି ଯୋଜନା, ଚତୁର୍ଥ ରହିଲା ଇନ୍ଦ୍ରମ ଇଣ୍ଡୁଲ, ପଞ୍ଚମଟା ରହିଲା ଯୁବ ବିକାଶମ, ଷଷ୍ଠ ରହିଲା ଚେୟୁତା, ଯେ କି 4000 ପେନସନ୍, 4000 ଟଙ୍କା ପେନସନ୍ ସିନିୟର ସିଟିଜେନକୁ ଦିଆଯିବ ଏବଂ 10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ରାଜୀବ ଆରୋଗ୍ୟ ଇନ୍ସୁରାନ୍ସରେ ଯେଉଁ ଯେମିତି ଆମର ରହିଛି ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ଯୋଜନା ବା ଯେଉଁ ରହିଛି ବିଜୁ ସ୍ୱାସ୍ଥ୍ୟ, ଯେମିତି 10 ଲକ୍ଷ ଟଙ୍କାର ରାଜୀବ ଆରୋଗ୍ୟ ଇନ୍ସୁରାନ୍ସ, ସେଇଭଳି ଆଉ ରହିଲା ଇନ୍ଦିରା ଇଣ୍ଡୁଲ, ଯେମିତି 250 ସ୍କୋୟାର ଫୁଟର ପ୍ଲଟ୍ ଫ୍ରିଡ଼ମ୍ ଫାଇଟରମାନଙ୍କୁ ଏବଂ ଗୃହଜ୍ୟୋତି ଯୋଜନାରେ 200 ୟୁନିଟ୍ ବିଜୁଳି ପୁରାପୁରି ମାଗଣା ମୁଫତ ଏବଂ ଯେଉଁ ରହିଲା ଋତୁ ଭରସା, 15,000 ଟଙ୍କା, ଏକର ପିଛା 15,000 ଟଙ୍କା ଚାଷୀମାନଙ୍କୁ ଦିଆଯିବ ଏବଂ 12,000 ଟଙ୍କା ବାର୍ଷିକ, 500 ଟଙ୍କାର ବୋନସ୍ ମଧ୍ୟ ରହିଛି। ସେହିଭଳି ମହାଲକ୍ଷ୍ମୀ ଯୋଜନାରେ ପ୍ରତି ଗୃହିଣୀମାନଙ୍କୁ, ମହିଳାମାନଙ୍କୁ 2500 ଟଙ୍କା ପ୍ରତି ମାସରେ ଦିଆଯିବ ଏବଂ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦିଆଯିବ। କଂଗ୍ରେସ ବାଦା କରିଥିଲା। ଏହାକୁ ଆଜି ସିଧା ରେବନ୍ତ ରେଡ୍ଡି ଫାଇଲରେ ଦସ୍ତଖତ କରିଛନ୍ତି, ଏହାକୁ କାର୍ଯ୍ୟକାରୀ ମଧ୍ୟ କରିଛନ୍ତି, ଯାହାକୁ ନେଇ ତେଲେଙ୍ଗାନା କଂଗ୍ରେସ ସହିତ ତେଲେଙ୍ଗାନା ରାଜ୍ୟରେ ପୁରା ଖୁସିର ମାହୋଲ, ଯାହାକୁ ନେଇ କଂଗ୍ରେସର ଆଶା ଭରସା ଆଜି ଉଜ୍ଜୀବିତ ହେଉଛି। କଂଗ୍ରେସ ଚାହିଁ ରହିଛି ଏହି ଦିନକୁ, କେବେ ଦେଶରେ ଏହା କାର୍ଯ୍ୟକାରୀ ହେବ। ଦେଶବାସୀ ଚାହିଁ ରହିଛନ୍ତି କେବେ ଏହା କାର୍ଯ୍ୟକାରୀ ହେବ। ରେବନ୍ତ ରେଡ୍ଡି ତେଲେଙ୍ଗାନାର 119 ଆସେମ୍ବଲି, 119 ସଂଖ୍ୟା ବିଶିଷ୍ଟ ସିଟ୍ ବିଶିଷ୍ଟ ଆସେମ୍ବଲିରୁ ସିଧାସଳଖ 64 ଆସନ ଜିତିଛନ୍ତି। ଯେଉଁ ନ୍ୟାସନାଲ କଂଗ୍ରେସ ରହିଛି, 64 ସିଟ୍ ବିଜୟୀ କରି ସିଧାସଳଖ ସରକାର ଗଢ଼ିଛନ୍ତି ଏବଂ ଯିଏ ରହିଥିଲେ ବିଆର୍ଏସ୍, ଟିଆର୍ଏସ୍ ପରବର୍ତ୍ତୀ ସମୟରେ ପରିବର୍ତ୍ତନ ବିଆର୍ଏସ୍ ହେଇଥିଲା। କେସିଆର୍ ମାତ୍ର 39 ସିଟ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ବିଜେପି ଆଗ ଅପେକ୍ଷା ପ୍ରଦର୍ଶନ ଭଲ କରି 8ଟି ସିଟ୍ ଜିତିଥିବା ବେଳେ ଏଆଇଏମ୍ଆଇଏମ୍ 7ଟି ସିଟ୍ ଜିତିଛି ଏବଂ ସିପିଆଇଏମ୍ ଗୋଟିଏ ସିଟ୍ ଜିତିଛି। ରେବନ୍ତ ରେଡ୍ଡି ଦ୍ୱିତୀୟ ଥର ପାଇଁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ହୋଇ ଯାହା ରହିଛି ଆକର୍ଷଣୀୟ ଯୋଜନାମାନ ସବୁ କାର୍ଯ୍ୟକାରୀ କରିଛନ୍ତି। 200 ୟୁନିଟ୍ ବିଜୁଳି ଫ୍ରି ଏବଂ ପ୍ରତି ମହିଳାମାନଙ୍କୁ ମାସିକ 2500 ଟଙ୍କା, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ପୁରାପୁରି ଚହଳ ସୃଷ୍ଟି କରିଛନ୍ତି ତେଲେଙ୍ଗାନାରେ। ରେବନ୍ତ ରେଡ୍ଡି କଂଗ୍ରେସ ଲିଡର ଯିଏକି ଥିଲେ, ବର୍ତ୍ତମାନ ଚିଫ୍ ମିନିଷ୍ଟର, ଗୁରୁବାର ଦିନ ରେବନ୍ତ ରେଡ୍ଡି ସରକାରରେ 11 ଜଣ ଏମ୍ଏଲ୍ଏ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଜଣେ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ 10 ଜଣ ଯିଏ ରହିଛନ୍ତି ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। 11 ଜଣ ବିଶିଷ୍ଟ ମନ୍ତ୍ରିମଣ୍ଡଳ ଗଠନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଏହା ଘୋଷଣା କରାଯିବ କାହାକୁ କେଉଁ ଦାୟିତ୍ୱ ମିଳିଲା। କିନ୍ତୁ ଆଜି ଏହି ଉତ୍ସବରେ ଏଆଇସିସିର ଯିଏ ରହିଥିଲେ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେ, ସିନିୟର କଂଗ୍ରେସ ଲିଡର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା, କର୍ଣ୍ଣାଟକ ସିଏମ୍ ସିଦ୍ଧରମୈୟା ଯୋଗ ଦେଇଥିଲେ ଏବଂ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ ଏବଂ ହଜାର ହଜାର ସମର୍ଥକ ଏବଂ ଦର୍ଶକ ଗହଣରେ ଏଲ୍ବି ଷ୍ଟାଡିୟମରେ ଏହି ଯେଉଁ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ଏହା ଥିଲା ଆଜିର ଶପଥ ଗ୍ରହଣ ଉତ୍ସବର ମୁଖ୍ୟ ଆକର୍ଷଣ। ରେବନ୍ତ ରେଡ୍ଡିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କଂଗ୍ରାଚୁଲେସନ୍ ଜଣାଇଛନ୍ତି। ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ପିଏମ୍ ମୋଦି କହିଛନ୍ତି, PM Modi said, "Congratulations to Shri Revanth Reddy Garu on taking oath as the Chief Minister of Telangana. I assure all possible support to further the progress of the state and the welfare of its citizen." ଏ ମଧ୍ୟ thanks ଜଣାଇଛନ୍ତି ରେବନ୍ତ ରେଡ୍ଡି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏହି ମାହୋଲରେ ଯେଉଁ କଂଗ୍ରେସ ଯାହା ଘୋଷଣା କରିଥିଲା, କଂଗ୍ରେସ ଯେଉଁ ବାଦା କରିଥିଲା, ପରବର୍ତ୍ତୀ ସମୟରେ ଏହି ବାଦାକୁ ସିଧାସଳଖ ପ୍ରଥମ ଦିନ, ଶପଥ ଗ୍ରହଣର ପ୍ରଥମ ଦିନ ଦୁଇ ଦୁଇଟି ଫାଇଲରେ ରେବନ୍ତ ରେଡ୍ଡି ମୁଖ୍ୟମନ୍ତ୍ରୀ, ଯିଏ ଦ୍ୱିତୀୟ ଥର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ତେଲେଙ୍ଗାନାର, କେସିଆର୍ ସରକାରକୁ ହରାଇ ସିଧାସଳଖ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ରେବନ୍ତ ରେଡ୍ଡି ଆଜି ଦୁଇ ଦୁଇଟି ଫାଇଲରେ ଦସ୍ତଖତ କରି ସିଧାସଳଖ ତେଲେଙ୍ଗାନାବାସୀକୁ 200 ୟୁନିଟ୍ ବିଜୁଳି ଫ୍ରି ପ୍ରଦାନ କରିବା ପାଇଁ ଦସ୍ତଖତ କରିଛନ୍ତି ଏବଂ ଯାହା ରହିଛି ମାସିକ 2500 ଟଙ୍କା, ପ୍ରତ୍ୟେକ ମହିଳାକୁ ମାସିକ 2500 ଟଙ୍କା ଦେବା ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଏହି ଘୋଷଣାନାମାକୁ ନେଇ ସାରା ରାଜ୍ୟ ସମେତ ଦେଶରେ ଉତ୍କଣ୍ଠା ଲାଗି ରହିଛି, କେବେ କଂଗ୍ରେସ ସରକାର ଆସିବ, ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ବିଜୁଳି ଏବଂ ପ୍ରତ୍ୟେକ ମହିଳାମାନଙ୍କୁ ମାସିକ 2500 ଟଙ୍କା, ଗୃହିଣୀମାନଙ୍କୁ 2500 ଟଙ୍କା ଯୋଗାଇ ଦେବ ଏହି କଂଗ୍ରେସ ଲକ୍ଷ୍ୟ। ଦେଶ ତମାମ ଉତ୍ସାହ ରହିଛି। ସାଧାରଣ ନିର୍ବାଚନ ଆଗକୁ ଥିବାରୁ ଏ ତେଲେଙ୍ଗାନାର ଘୋଷଣା ନିଶ୍ଚୟ ରୂପେ ପ୍ରଭାବ ପକାଇବ, ଯାହା ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଛି। Thanks for watching our YouTube channel Odia Time, ବର୍ତ୍ତମାନ ଟାଇମ୍ ଓଡ଼ିଆ ଟାଇମ୍। Thanks.